ଆଜି ଜାଣିବା ଏକ ଅଦ୍ଭୁତ ପ୍ରୟୋଗ। ଆପଣ ଅଁଳା, ହରିଡ଼ା, ବାହାଡ଼ା ବ୍ୟବହାର କରିଥିଲେ ମଧ୍ୟ କାହିଁକି ଆପଣ ତା'ର ସମ୍ପୂର୍ଣ୍ଣ ଉପକାରିତା ପାଇପାରିନଥାନ୍ତି, ସେହି କାରଣ ବୁଝିବା ଏବଂ କିପରି ଭାବେ ତା'ର ସଦୁପଯୋଗ କରାଯାଇ ଆମର ସ୍ୱାସ୍ଥ୍ୟକୁ ଉନ୍ନତି ଆଣିପାରିବା ତା ବିଷୟରେ ଚର୍ଚ୍ଚା କରିବା ଏବଂ ଆପଣ ରୋଗରୁ କିପରି ମୁକ୍ତ ହେବେ ସେ ବିଷୟରେ ବି ଚର୍ଚ୍ଚା କରିବା। ଅଁଳା, ହରିଡ଼ା, ବାହାଡ଼ାକୁ ତ୍ରିଫଳା କୁହନ୍ତି। ଔଷଧୀୟ ତତ୍ତ୍ୱ ଉପରେ ହେଉ କିମ୍ବା ପୋଷକ ଉପାଦାନରେ ହେଉ, ଆପଣ କେତେ କେତେ ମାତ୍ରା ନେବେ ପ୍ରଥମେ ଜାଣିବା ଚାଲନ୍ତୁ। ପରିମାଣ ସଠିକ୍ ରଖିଲେ ଆପଣ ସଦୁପଯୋଗ କରିପାରିବେ। ପ୍ରଥମେ ଅଁଳା ନିଅନ୍ତୁ 300 ଗ୍ରାମ, ବାହାଡ଼ା ନିଅନ୍ତୁ 200 ଗ୍ରାମ ଏବଂ ହରିଡ଼ା 100 ଗ୍ରାମ। ତିନୋଟି ଯାକ ପରିମାଣ ନେଇ
ଅଁଳା ଗୁଣ୍ଡ 300 ଗ୍ରାମ, ବାହାଡ଼ା 200 ଗ୍ରାମ ଏବଂ ହରିଡ଼ା 100 ଗ୍ରାମ ନେବେ। ତାକୁ ମିକ୍ସ କରି କିପରି ବ୍ୟବହାର କରିବେ ବର୍ତ୍ତମାନ କହୁଛି ଯେ ଆପଣ ଯଦି ଔଷଧ ରୂପେ ବ୍ୟବହାର କରନ୍ତି, ତାହେଲେ ଏଇଟା କେଉଁ ଔଷଧୀୟ ଗୁଣରେ ଲାଗିଥାଏ ତାହା ପ୍ରଥମେ ଜାଣନ୍ତୁ। ଏହା ଏକ ରେଚକ। ରେଚକ ମାନେ ଆପଣ ପରିଷ୍କାର ଝାଡ଼ା ପରିଷ୍କାର ହେବା ଏବଂ ଏ ଶରୀରରୁ ସବୁତିକ ଟକ୍ସିନ୍ ବାହାରିଯିବା ହେଉଛି ରେଚକ। ରେଚକ ଉପାୟରେ କାମ କରିବା ପାଇଁ ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ରାତ୍ରିରେ ଦୁଧ ସହିତ ଆପଣ ଏ ମିଶ୍ରଣ, ଏଇ ତ୍ରିଫଳା ମିଶ୍ରଣକୁ ନେବେ। ଦୁଧ ସହିତ ଫେଣ୍ଟି କରି ଆପଣ ପିଇଲେ ଆପଣଙ୍କର ଝାଡ଼ା, ଆପଣଙ୍କର ଶରୀରରେ ଥିବା ଟକ୍ସିନ୍ ଗୁଡ଼ିକ ବାହାରି ଯାଇଥାଏ। ରେଚକ ରୂପେ କାମ କରିଥାଏ। ଆପଣ ସବୁବେଳେ ଚର୍ମ ଆପଣଙ୍କର ଇନଫେକ୍ସନ ଡିଜିଜ୍ ହୁଏ ନାହିଁ, ରକ୍ତ ପରିଷ୍କାର ରହିଥାଏ। ଯଦି ପୋଷକ ତତ୍ତ୍ୱ ହିସାବରେ ନିଆଯାଏ, ପୋଷକ ତତ୍ତ୍ୱ ମାନେ ଆପଣଙ୍କ ଶରୀରରେ ଯାହା ଖାଇଲେ ଲାଗୁନାହିଁ, ତାହେଲେ ପୋଷକ ତତ୍ତ୍ୱ ହିସାବରେ ନିଆଯାଇପାରେ ଏ ତ୍ରିଫଳା ଗୁଣ୍ଡକୁ। ଯେଉଁ ମାତ୍ରାରେ କହିଲି ସେଇ ମାତ୍ରାରେ ଏଇ ତ୍ରିଫଳା ଗୁଣ୍ଡ ନେବେ ଏବଂ ତାକୁ ସକାଳୁ ସକାଳୁ ଖାଇବେ। ସେଇଟା ରାତିରେ ଖାଇବେ, ଏଇଟା ସକାଳୁ ଖାଇବେ। ଗୁଡ଼ ସହିତ ଏ ତ୍ରିଫଳା ପରିମାଣ କହିଥିବା ମୁତାବକ ଆପଣ ଗ୍ରହଣ କରିବେ ଗୁଡ଼ ସହିତ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ଭରପୁର ରହିବ, ଯାହାଦ୍ୱାରା କି ଆପଣଙ୍କୁ ସୁସ୍ଥ ସବଳ କରି ରଖିବ ସବୁବେଳେ ଏବଂ ଆପଣ ସମସ୍ତ ପ୍ରକାର ଭିଟାମିନ୍ ସାଧାରଣତଃ ପାଇପାରିବେ, ଆପଣ ନିରୋଗୀ ରହିପାରିବେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ, କାରଣ ବହୁତ ଗୁଡ଼ିଏ ପରିଶ୍ରମ ଫଳରେ ଏହି ଚ୍ୟାନେଲଟି କରାଯାଉଛି ଆପଣଙ୍କର ଭଲ ଉଦ୍ଦେଶ୍ୟରେ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। Thanks.